ମର୍ଣ୍ଣିଂ ଦିଦି।
Good morning.
କ'ଣ ହେଲା? କ'ଣ ହେଲା ଦିଦି, କିଛି କହିବ?
ହଁ, ଶିବିକାକୁ ମତେ ଦେ, ମୁଁ ତାକୁ କ୍ଷୀର ପିଆଇ ଦଉଛି, ତାକୁ ଭୋକ ଲାଗୁଥିବ, ଦେ।
ସରି ଦିଦି, ଯଦି ମୁଁ ୟାକୁ ଏବେ ତୁମକୁ ଦେଇଦିଏ ତାହେଲେ ବୀଣା ଆଉ ମୋ ଭିତରେ ବହୁତ ଝଗଡ଼ା ହେଇଯିବ। ଦିଦି, ବୀଣା ଏବେ ଗାଧେଇବାକୁ ଯାଇଛନ୍ତି ତ, ୟା ଦାୟିତ୍ୱ ମୋତେ ଦେଇକି ଯାଇଛନ୍ତି। ଆଉ ଯଦି ସେ ଆସିବା ପରେ ଦେଖନ୍ତି ଶିବିକା ତମ ପାଖରେ ଅଛି, ତାହେଲେ ସେ ଭାବିବେ ମୁଁ ୟାକୁ ସମ୍ଭାଳି ପାରୁନି, ପ୍ରତିଥର ପରି ତମକୁ ଦେଇଦେଉଛି।
ନା ନା, ବୀଣା ଏବେ ଆସିଯିବ ତ ପ୍ରୋବ୍ଲେମ୍ ହେଇଯିବ। ମତେ ଏବେ ହିଁ କିଛି କରିବାକୁ ପଡ଼ିବ। ଦେଖ ଚନ୍ଦନ, ତୁ ଏମିତି କରନି। ତୁ ତ ଜାଣିଛୁ ବୀଣା ମୋତେ ବିଶ୍ୱାସ କରେନି, ତାର ମୋ ଉପରେ ଜମା ବି ଭରସା ନାହିଁ। କିନ୍ତୁ ତୁ ତ ଜାଣିଛୁ ନା ଶିବିକା ପ୍ରତି ମୋର ଆଟାଚମେଣ୍ଟ କେତେ। ତୁ ତାକୁ ମୋତେ ଅଳ୍ପ ସମୟ ପାଇଁ ଦେ। ବୀଣା ଗାଧେଇକି ଆସିବା ପୂର୍ବରୁ ମୁଁ ଆଣିକି ଶିବିକାକୁ ତତେ ଦେଇଦେବି। ଚନ୍ଦନ, ତୁ ଚୁପଚାପ ଶିବିକାକୁ ମତେ ଦେ, ନହେଲେ ମୁଁ ବୀଣାକୁ କହିଦେବି ତୋରି କଥା ପାଇଁ ମୁଁ ମାନି ନେଇଥିଲି ଯେ ଶିବିକା ହେଉଛି ମୋ ଝିଅ। ତୁ ହିଁ ତାକୁ ମତେ ଦେଇଦେବାକୁ ଚାହୁଁଥିଲୁ। ତୁ ସେଦିନ ମତେ ମିଛ କହିଥିଲୁ।
ନାଇଁ ଦିଦି, ପ୍ଲିଜ୍ ତମେ ସେସବୁ ଭୁଲିଯାଅ। ତମ ଦୁଃଖ ଦେଖି ଇମୋସନାଲ ହେଇକି ମୁଁ ସେସବୁ କହିଦେଇଥିଲି। ଦିଦି, ସେସବୁ ମିଛ ଥିଲା।
ସେଦିନ ରାତିରେ କୋଉ କଥା ସତ ଆଉ କୋଉ କଥାଟା ମିଛ ସେଇଟା ମୁଁ ନିଜେ ଖୋଜିକି ବାହାର କରିବି। ଯୋଉଦିନ ମୋ ହାତକୁ ପ୍ରମାଣ ଆସିବ ନା, ସେଦିନ ସମସ୍ତେ ଜାଣିବେ ଶିବିକା ପ୍ରକୃତରେ କାହା ଝିଅ।
କ'ଣ କଲେ ଗୌରୀ ତା ଝିଅ ପାଖରେ ପହଞ୍ଚି ପାରିବନି? କେମିତି ତା ଝିଅ ଉପରୁ ତା ଧ୍ୟାନ ହଟିଯିବ, ସିଏ ଆଉ ତା ଝିଅକୁ ନ ଖୋଜି ଅଲଗା କଥାରେ ବ୍ୟସ୍ତ ରହିବ।
ମାଧବୀ ତମ ଝିଅକୁ ଛୁଇଁ ପାରିବନି, ଆଉ ଯେତେବେଳେ ତମ ଝିଅକୁ ଛୁଇଁବାକୁ ଚେଷ୍ଟା କରିବ ତା ହାତ ଜଳିଯିବ।
ଏଇଠି ବସିବା, ଆମେ ଟିକେ କଥା ହବା। ମୁଁ ମୋ ସୁନାକୁ ଗୀତ ଶୁଣେଇଦେବି, ମୁଁ ମୋ ସୁନାକୁ ଗେଲ କରିବି।